ନମସ୍କାର ସାଙ୍ଗମାନେ, ମୁଁ ସମର, ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଗୋଟେ ସତ ଭୂତ ଘଟଣା କହିବି, ଯେଉଁ ଘଟଣା ଆମ ସହିତ ସେୟାର କରିଛନ୍ତି ବିହାରରେ ରହୁଥିବା କିଶୋର। ତାଙ୍କ ସହିତ ଆଜି 7-8 ବର୍ଷ ତଳେ ଘଟିଥିବା ଏକ ସତ ଭୂତ ଘଟଣା। ସିଏ ସେତେବେଳେ ଗୋଟେ କଣ୍ଟ୍ରାକ୍ଟର ଥିଲେ। ରାସ୍ତା ଏବଂ ବିଲ୍ଡିଂ କାମ କରିବାର କଣ୍ଟ୍ରାକ୍ଟ ନେଉଥିଲେ। ତାଙ୍କ ପାଖକୁ ଏକ ବଡ଼ ପ୍ରୋଜେକ୍ଟ କାମ ଆସିଲା। ସିଏ ସେତେବେଳେ ଦିଲ୍ଲୀ ସେହତ ନଗରରେ ରହୁଥିଲେ। ସେ ପ୍ରୋଜେକ୍ଟ କାମ ଜଲ୍ଦି ଜଲ୍ଦି ତାଙ୍କୁ କରିବାର ଥିଲା, କାରଣ ସେ କାମ ବହୁତ ରିସ୍କ କାମ ଥିଲା। 2 ମାସ କାମ କଲା ପରେ ଲଗଭଗ କାମ ସରି ଆସିଥିଲା। ଗୋଟେ ଦିନ ସନ୍ଧ୍ୟାରେ ଟ୍ରଷ୍ଟି ଏବଂ ଭିଜୁଆଲାଇଜର କାମ ଦେଖିବାକୁ ଆସିଲେ। ତିନି ଜଣ ବସି ଡିସ୍କସ୍ କରତେ କରତେ ରାତି 1 ବାଜିଗଲା। ସେ ଦୁଇ ଜଣ ଚାଲିଗଲେ, 1:10 ଟାଇମ୍ରେ ଚାଲିଗଲେ। କିଶୋର ଯିବାର ସମୟ ବାସ୍, କିଶୋର ଯିବା ପାଇଁ ରେଡ଼ି ହେଉଥିଲା। ସେ ଫ୍ଲାଟ୍ରୁ ତଳକୁ ଆସି ଅନୁକୂଳ ଗାଡ଼ିରେ ବସିବେ, ତାଙ୍କୁ ମନେ ପଡ଼ିଲା ଯେ ତାଙ୍କ ପ୍ରୋଜେକ୍ଟ ଫାଇଲ୍ ଉପରେ ରହିଯାଇଛି। ସେ ପୁଣି ଥରେ ରିଟର୍ଣ୍ଣ ଆସି ଫ୍ଲାଟ୍କୁ ଗଲେ। ଫ୍ଲାଟ୍କୁ ପୁରା ଅନ୍ଧାରା, ସିଡ଼ିର ଯିବା ପାଇଁ ତାଙ୍କର ମନେ ହେଲା, ଲିଫ୍ଟର ଟପ୍ ବଟନ୍ ଦବେଇ ଲିଫ୍ଟରେ ଉପରକୁ ଚାଲିଗଲେ। ସେ ଉପରକୁ ଯାଇ ଲିଫ୍ଟର ଡୋର୍ ଯେମିତି ଖୋଲିଛନ୍ତି, ତାଙ୍କ କମରା ଭିତରକୁ ଗଲେ। କମରା ଭିତରକୁ ଯାଇକି ଯାହା ଦେଖିଲେ, ତାଙ୍କ ଆଖି ଖୋଲା କି ଖୋଲା ରହିଗଲା। କ'ଣ ଦେଖିଲେ ସିଏ? ଯାହାକି ସେ ରୁମ୍ ଭିତରେ କେହି ନଥିଲେ। ପୁଣି ସେ ଯାଇକି ଏବେ ଯେଉଁ କବାଟ ଖୋଲିକି ଦେଖିଲେ, ପୁରା ରୁମ୍ ଭିତରେ ଲୋକ ଗହଳି ଭର୍ତ୍ତି। ସମସ୍ତଙ୍କ ଆଖି ତଳପଟ କଳା ପଡ଼ିଯାଇଛି, ଆଖି ସବୁ ଲାଲ ଦେଖାଯାଉଛି। ସିଏ ଡରିକି ସାଙ୍ଗେ ସାଙ୍ଗେ ନା ରିଟର୍ଣ୍ଣ ପଳେଇ ଆସିଲେ। ପୁଣି ଲିଫ୍ଟରେ ଚଢ଼ି ତଳ ବଟନ୍କୁ ଦବେଇ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ଆଇଲେ। ଗ୍ରାଉଣ୍ଡ ଫ୍ଲୋରର ଲିଫ୍ଟ ଡୋର୍ ଖୋଲିକି ଯେମିତି ସାମ୍ନାକୁ ଆଇଲେ, ସାମ୍ନାର ଦେଖିଲେ ତାଙ୍କ ଦୁଇଟା ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। ସିଏ ଘୁରିକି ଏ ଦୁଇ ଜଣଙ୍କୁ ଦେଖିଲା ବେଳକୁ ତାଙ୍କ ଆଖି ବି ଲାଲ, ଆଉ କାହା ଆଉ ଜଣଙ୍କ ଆଖି ନାହିଁ। ସିଏ ଦେଖିକି ଡରକି ପୁଣି ଲିଫ୍ଟକୁ ପଶିଗଲେ। ଲିଫ୍ଟକୁ ପଶିକି କେଉଁ ବଟନ୍ଟାକୁ ଦବେଇ ଦେଲେ ଆଖି ବୁଜିକିନା? 9 ନମ୍ବର ବଟନ୍ଟାକୁ। ପୁଣି 9 ନମ୍ବର ଫ୍ଲାଟ୍ରେ ଯାଇକି ଯେମିତି ଲିଫ୍ଟ ବନ୍ଦ ହେଲା, ଖୋଲିକି ଦେଖିଲେ, ଦେଇକି ବାହାରକୁ ବାହାରିଲେ। ବାହାରକୁ ବାହାରିଲା ବେଳକୁ କେହି ନାହିଁ। ପୁଣି ସେଠୁ ଦେଖିଲା ଯେ ସମସ୍ତେ ଆସୁଛନ୍ତି ତା ପାଖକୁ ମାଡ଼ିକି। ପୁଣି ସିଏ ସେଠୁ ଲିଫ୍ଟରେ ପୁଣି ଚଢ଼ିକି ଟପ୍ ବଟନ୍ ମାନେ ପୁରା ଟେରିଷ୍ଟ ଉପରକୁ ଚାଲିଗଲା। ଯାଇକି ସେଠି ଗୋଟେ ଡ୍ରମ୍ ଥିଲା, ସେ ଡ୍ରମ୍ରେ ଯାଇକି ଲୁଚିଗଲା। ସେ ଡ୍ରମ୍ର ଗୋଟେ କଣା ଥିଲା। ସେ କଣା ବାଟେ ପୁରା ସଫା ସଫା ଦେଖିପାରୁଥିଲା ଯେ କିଏ ଆସୁଛନ୍ତି ନାହିଁ। କିନ୍ତୁ ସମସ୍ତେ ସେ ଭୂତ ଯାକ ସବୁ ଯାକ ପୁରା ଟେରିଷ୍ଟକୁ ଯାଇକି ତାହାରି ଆଡ଼କୁ ମାଡ଼ି ଆସୁଥିଲେ। ଦୁଇ ଜଣ ଭୂତ ତ ତା ପାଖକୁ ଆସିକି ସେ ଯେଉଁ କଣା ଥିଲା, ସେ କଣାରେ କି ଏରକ ଚାହିଁକି ଦେଖୁଥିଲେ। ସେଇ ସମୟରେ ତାର ଆବାଜ ଆସିଗଲା ରାଜେଶର। ତା ସାଥିରେ କାମ କରେ ରାଜେଶ। ସିଏ 10-12 ଜଣ ଲୋକକୁ ନେଇକି ଆସିଛି। ଇଏ ଯେମିତି ରାଜେଶକୁ ଦେଖିଲା, ତା ଟିକେ ସାହସ ହେଲା। ସିଏ ବାହାରିକି ଯାଇକି ତାକୁ କୁଣ୍ଢେଇ ପକେଇଲା। ସେତେବେଳକୁ ତା ଦେହ ପୁରା ଥରୁଛି। ରାଜେଶ ପଚାରିଲା, କ'ଣ ହେଲା? ନା, ଏଇଭଳିଆ କଥା।